ଜୟ ଶ୍ରୀକୃଷ୍ଣ। ଆଜି ଆମର ଘରେ ଜନ୍ମାଷ୍ଟମୀ ମହୋତ୍ସବ ପାଳନ କରାହଉଛେ। ତ ଆସୁନ୍ ଦେଖମା କେନ୍ତା ହିସାବେ ପାଳନ କରାହଉଛି ଯେ। ଏଇଟା କୃଷ୍ଣ ଭଗବାନଙ୍କ ପୂଜା ହଉଛେ। ଜନ୍ମାଷ୍ଟମୀ ବ୍ରତ କଥା ଇହାଦେ ପଢ଼ା ହଉଛେ। ଆଉ ସମସ୍ତେ ଆଜି ୟେଲୋ କଲର୍ର ପିନ୍ଧିଛନ୍। ଆଉ ଗୋଟେ ସାନ କୃଷ୍ଣ ମହାପ୍ରଭୁଟେ ଅଛନ୍। ଛୋଟ କୃଷ୍ଣ ଗୋଟେ, ଛୋଟ କୃଷ୍ଣ ଭଗବାନ ଗୋଟେ ଅଛନ୍।
ଅଷ୍ଟମ ଗର୍ଭରେ ଭଉଣୀ ତୋର ଜନ୍ମାଇ ବସିବ ଯେଉଁ କୁମାର, ସେହି ପୁତ୍ର ତୋର ହେବ। ମରୁ ଯଦି ମାରେ ଜୀବନ ସରି, ଆଉ ନ ଥିବେ ଯେ କଂସ ବୈରୀ। ହେନ ଭାବି କଂସ ନିର୍ଦ୍ଦୟ ଭାବ। ଦେବକୀ ବୋଲଇ ହେ ଭାଇ କଂସ, ପର କଥାରେ ତୁ ମୋତେ କରିବୁ ନାଶ। କହି ଅଲିଅଳି ଗେହ୍ଲା ଭଉଣୀ, ମଥୁରା କଟକେ ଦେବକୀ ପୁଣି। ବସୁଦେବ ବୋଲେ ଶୁଣ ରାଜନ, ତୁମ୍ଭ ପାଟେ ମୋର ସତ୍ୟ ବଚନ। ତୁମର ତହୁଁ ଅବଶ୍ୟ। ବସୁଦେବ ବନ୍ଦୀ ଘର ମଧ୍ୟରୁ ଦୂତ ହସ୍ତେ ଶୁଣିଲେ ଖବର ତେଣୁ। କଂସ ରାଜା ଅତି କ୍ରୋଧେ ଗର୍ଭରେ କଚାଡ଼ି କରେ ନିହତ। ଏହିପରି ଭାବେ ବିତଇ ଦିନ, ଶଙ୍ଖ ଗର୍ଭରୁ ହେଲା ଉତ୍ପନ୍ନ। ପେଟ ବିନ୍ଧା ତହୁଁ ଦେବକୀ ହେଲା, ବନ୍ଦୀ ଘରେ ଏକ କନ୍ୟା ଜନ୍ମିଲା। ଡଗର ହସ୍ତରୁ ସମ୍ବାଦ ପାଇ କଂସ ରାଜା କ୍ଷଣେ ଆସିଲା ଧାଇଁ। ଦେବକୀ ବୋଲଇ ହେ ଭାଇ ଶୁଣ, କିଛି ଗୁହାରି। କନ୍ୟାକୁ ସେ ନେଇ ଦେଲା କଚାଡ଼ି। ତହିଁ କନ୍ୟା ଥିଲା ସେ ଯୋଗମାୟା, ପୁଣି କଟକେ ତାହାଙ୍କ କାୟା।
ଆରେ ବାପ ଧନ ବର୍ଷର ବର୍ଷତି, କାଇଁ ଯାଇ ବାପରେ ତୁଇ ପଡ଼ିଲୁ ଖସି। କପାଲେ ଲେଖା ଥିଲା ତୋତେ ପାଏଲି, ସୁଖର ସୁଖର କଥା କେବେ ମୁଇଁ ତ ନାଇଁ ଜାନି।
ଗୋପରେ ଆନନ୍ଦ ଭାବ। ଘୋର ବରଷାର କଳା ଅନ୍ଧାର, ନ ଦିଶଇ ପଥ ସେ ଗୋପପୁର। ନନ୍ଦ ମହାଗୂଢ଼ ସନକ ସାଥେ, ମୃତ କନ୍ୟା ଧରି ଆସି ତୁରିତେ। ଯମୁନା କୂଳରେ ଗାତ ଖୋଳିଲେ, କନ୍ୟା ପୋତି ଦେଇ ଯିବା କନ୍ୟା। ବସ୍ତ୍ର ଗୋଟିଏ ଯେ ଥିଲେ ଘୋଡ଼ଣା, ବସୁଦେବ ତହୁଁ ବଦଳ କଲେ। ପୁତ୍ର ଥୋଇ ତହୁଁ କନ୍ୟା ଆଣିଲେ। କନ୍ୟା ଧରି କ୍ଷଣେ ଆସିଲେ ଫେରି, ବନ୍ଦୀ ଘରେ ବସୁଦେବ ଯେ ମିଳି। କନ୍ୟା ତହୁଁ କ୍ଷଣେ ରୋଦନ କଲା, ସର୍ବଜନଙ୍କର ନନ୍ଦୀ ଦଂଶିଲା ସେ ମୂଢ଼ ହୋଇ। କୃଷ୍ଣକୁ ଛାଡ଼ିଲେ ସେ ବଡ଼ ଭାଇ, ଗାରଡ଼ି ମନ୍ତ୍ରରେ ଫୁଙ୍କିଲେ ବାଣ, ଜୀବନ ପାଇଲେ ସେ ଭଗବାନ। ପୁନଶ୍ଚ କାଳନ୍ଦୀକୁ ଯେ ପୟର, ଏଣୁ ଭାବଗ୍ରାହୀ ହ୍ରଦରୁ ଆସି ଖେଳିଲେ ସେ ଖେଳ ସାଥିରେ ମିଶି।
ଏହା ଦେଇଛି।
ଭିଡ଼ିଓ ଗୋଟେ ଗୋଟେ
ହଁ, ଅଛି।
କୃଷ୍ଣ ମହାପ୍ରଭୁ ଏଇଟା ସେକା, କୃଷ୍ଣ ଭଗବାନକେ ଏଇଟା ସେକା ହଉଛେ।
ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ନିଶଇ କେଡ଼େ ସୁନ୍ଦର।